ହେଲେ ବି ଆମର ବେଲଜିୟମ ଗୋଟେ ଷ୍ଟ୍ରଙ୍ଗ ଟିମ୍, ସହିତ ଖେଳିଲା ବେଳକୁ ନିଶ୍ଚିତ ଟିକେ ପ୍ରେସରରେ ରହିବ, ସେଥିପାଇଁ ବୋଧେ।
ଆସନ୍ତା 8 ତାରିଖରେ ଅଛି କାନାଡା ସହିତ ମ୍ୟାଚ୍, କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଆଉ ଟିକେ ବେଟର କରିବ ଇଣ୍ଡିଆ।
କ'ଣ କରିବା ଦରକାର ଇଣ୍ଡିଆକୁ, କ'ଣ କରିବା ଦରକାର?
ଆଉ ଟିକେ ମାନେ ଫରୱାର୍ଡିଂ, ଆଉ ଟିକେ ମୁଭମେଣ୍ଟ ଟିକେ ଫାଷ୍ଟ କରିବ।
ପ୍ଲେଡ୍ ଲାଇକ୍ ଗୋଲ ଡିଫରେନ୍ସରେ ଆପଣ ଯାଆନ୍ତୁନି, ଆହୁରି ବଢ଼ିଆ ଚାନ୍ସେସ୍ ବହୁତ ମିସ୍ କରୁଛି। ତେଣୁକି ଆପଣ ଦେଖିବେ ଯଦି ଗୋଲ ସ୍କୋର ଲାଇନ୍ ହେବା କଥା 4-2 ଆକ୍ଚୁଆଲି, ବଟ୍ ଲକ୍ ଗୋଟେ ଫେଭର କଲାନି। But next time definitely India ବେଶୀ ଗୋଲ ଦେବ।
ଫାର୍ଷ୍ଟ ମ୍ୟାଚ୍
रहा खेल एक्साइटिंग था, कमबैक था, लास्ट में ड्रॉ हो गया, बट एनीवेज बहुत बढ़िया मैच था।
क्या करना चाहिए? इंडिया पहले मैच में 5-0 जीता था और ये मैच टाई हुआ।
तो पहले ओपोनेंट और इस ओपोनेंट में फर्क है ना, ये Belgium is a higher rank team, better team था, but we played very well.
8 तारीख को इंडिया का कनाडा के साथ है, कैसे रहेगा?
I think we'll win.
ଖେଳ।